ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ପବିତ୍ର ରଥଯାତ୍ରା, 20 ଜୁନ୍। ତ ରଥଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ସାରା ଅଭିନନ୍ଦନ ଆଉ ଢେର ସାରା ଆଶୀର୍ବାଦ ଭଗବାନ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଆଉ ଆପଣଙ୍କ ପରିବାରକୁ ଆଉ ଆପଣଙ୍କର ସ୍ୱାସ୍ଥ୍ୟକୁ ବହୁତ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି ପୁରା 7ଟା, 7ଟା 10 ହେଲାଣି ସନ୍ଧ୍ୟାର। ତ ଆମେ ତ ଏମିତିରେ ପୂଜା ପାଠ କରୁନୁ, ଆପଣମାନେ ଜାଣିଥିବେ। ତ ଫିର୍ ବି ଟିକେ ନେଇକି ପାଖରେ ଯେହେତୁ ଏଠି ଆମର ଭଗବାନ ଆସୁଛନ୍ତି, ଏଇଠି ହିଁ ମାଉସୀ ମା ମନ୍ଦିର ଅଛି। ତ ଚାଲନ୍ତୁ ଦେଖିନେବା। ଆଉ ଆଜି ଆସୁଛନ୍ତି ସାନ ପିଇସା, ଅପା ଆଉ ଟିମା ଆଉ ଆସୁ ସୀମା ବି ଆସୁଛି, ସୀମା। ତ ଚାଲ ସମସ୍ତେ ଭେଟଭାଟ ହେଇକି ଯିବା। ଆସି ସାରିଲେଣି ବୋଧେ ପିଇସା, ମୁଁ ଯାଉଛି ଡୋର୍ ଖୋଲିବି। ଆଉ ସୋନା ବସିକି ଏଠି ଉଠିକି ରେଡ଼ି ହେଉଛି। ଆଚ୍ଛା, ତମେ ଡୋର୍ ଖୋଲିବ, ତମେ ଡୋର୍ ଖୋଲିବ। ମାମା, କହିଦେଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହାପି ରଥଯାତ୍ରା।
ଇଏ ମୋ ଧନ ସବୁ ଜାଣିଲେଣି ଲୋ। ଆଚ୍ଛା, ଚାଲ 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 ଚାଲ, ଡୋର୍ ଖୋଲ। ଦେଖ ପିଇସା ଆସିଲେଣି କ'ଣ। ତ ଆଶା କରିବି କି ନିଶ୍ଚୟ ଆପଣ ଫାର୍ଷ୍ଟରୁ ଲାଷ୍ଟ ଯାକେ ବ୍ଲଗ୍ଟିକୁ ଦେଖିବେ ଆଉ ଭଲ ପାଇବା ଦେବେ। ତ ୱାନ୍ ସେକେଣ୍ଡ, ଆଉ ଥରେ ହାପି ରଥଯାତ୍ରା, ଜୟ ଜଗନ୍ନାଥ। ତ ଚାଲ ଦେଖିବା ଠାକୁର କେମିତି କ'ଣ ଆସୁଛନ୍ତି, କେତେ ବାଟ ଆସିଲେଣି କ'ଣ।
ଆସୁନି। ମୁଁ ଯାଉଛି।
ଭିଡ଼ିଓ କରିବୁ, ସବୁ କରିବୁ, ଯା।
ଚପଲ।
ଆସିଗଲୁ ଆମେ ଠାକୁରଙ୍କୁ ଦେଖିବା ପାଇଁ। ଠାକୁର ବି ମାଉସୀ ମା ମନ୍ଦିର ଏଇଠି ଲାଗିଲେ। ବହୁତ ଗହଳି। ରଥ ଟଣା ହେଇକି ଆସି ସାରିଲାଣି। ନୂଆ ଚପଲ ଆଣିବି ତ, ସେଥିପାଇଁ ନୂଆ ଚପଲ ଦେଖାଉଛି। ଆଉ ସୋନା ପୁରା ଦିମାଗ ଖରାପ କରିଦଉଥିବ ପିଇସାଙ୍କର। ଓ।
ବର୍ଷା ବର୍ଷା
ବର୍ଷା ଲାଷ୍ଟ ଟାଇମ୍ ଅନୁଗୁଳ।
ଆଚ୍ଛା, ହଁ, କାହିଁ?
ଲାଇଟ୍ ଥିଲେ।
ଆଚ୍ଛା। ହଁ, ତୁ ଯାଉନୁ, ଖାଇକି ଆଇବୁ, ତାଙ୍କର ପାଣି ପିଇକି ଆଇବୁ। ଆଉ ସନୁ କାହିଁ? ମୁଁ ଖାଲି ଖୋଜୁଛି। ସନୁ କୁଆଡ଼େ ଗଲା? ଗରମରେ ହାଲତ ଖରାପ।
ପୂଜା ଦେଖିକି ଆମେ ପଳେଇ ଆସିଲୁ, ଏବେ ଖାଇବୁ। ତ ପ୍ରିପେୟାର ହେଉଛି ପକୁଡ଼ି, ତ ତାପରେ ହେବ ଚକୁଳି ଆଉ ସୋଲା ତରକାରୀ ହେବ।
ଦେଖିବେ।
10ଟାରୁ 4ଟା। ତମେ ତ ମର କେମିତି 6:30ରୁ?
ମୁଁ ବି ଆଣି।
ଝିଅ ଲେସ୍ ଖାଉଛି? ଖାଉ, ସେ କିଛି ଖାଇନି ନା, ପେଟ ଗରମ ହେଇଯିବ। ପେଟ ଗରମ ହେଇଗଲାଣି, ଜର ଫର ତାକୁ ହେଇଯିବ। ପେଟ ଗରମ।
ଝିଅ।
ଟିକେ ପିଅ ତ।
ମତେ ବାଡ଼େଇ ପକେଇଲା ନା ତୁ।
ଖାଲି ପଚାରୁଛି ମୋ ବୋଉକୁ, ପେଟଟା କଣ ପାଇଁ ଫୁଲିଛି? ମୁଁ କହିଲି ଆଉ ଗୋଟେ ବାନ୍ଧିବେ।
ଠିକ ପଚାରିବ ଆଉ।
ଏ ଯୋଉ ଲୁଗାଟା ପିନ୍ଧିନି କି?
ସେଇଦିନ ଲୁଗା ପିନ୍ଧିଛି, ଆଉ ଯିଏ ନାହିଁ ସେ ପଚାରିବ। ଆଉ ମତେ ଆଜି ଥମ୍ସଅପ୍ ପିଇବା ପାଇଁ ବହୁତ ଇଚ୍ଛା ଥିଲା। ଆରେ ମୋ ଝିଅ ଦେଖିଲେ ପିଇବ ହେଲା, ସେଥିପାଇଁ ମୁଁ ପିଇଲିନି।
ହଁ, ସେ ପିଇ ଆମେ ଯୋଉ ଆଡେ ଥିଲା ସେତେବେଳେ କେମିତି ପିଇଲୁନି?
ସେତେବେଳେ ଚାଉଳ କିଣୁଥିଲି।
ଯେକୌଣସି ଆଉ ଯୋଉ ଯିବା ସେତେବେଳେ ପିଇଦେବୁ।
ଆଉ ଯିବି, ମୋ ଗୋଡ଼ ବିନ୍ଧିଲାଣି, ମୁଁ ଆଉ ଯାଇପାରିବିନି।
ଆଜି ଯାକ କାରେ ଯିବା ଆସିବା କରୁଛନ୍ତି।
ନାଇଁ, ଆଜି କଣ ପାଇଁ ଗୋଡ଼ଟା କାଟୁଛି, ମାନେ ଆଜି ପାଣି ହେଇଗଲା ନା ବହୁତ ନା, ଦୁଇଥର ମୁଣ୍ଡ ଧୋଇ ସାରିଲି ନା।
ମୁଣ୍ଡ କଣ ପାଇଁ?
ଭିଡ଼ିଓ ବନଉଥିଲେ।
ଭିଡ଼ିଓ।
ଆଉ କିଏ ଦବ ଖବରଟା?
ଆଉ କିଏ ମତେ ଦେବ?
ଯିଏ ହେଲେ ଛାଡ଼ିଛି ଗ୍ରୁପ ଗ୍ରୁପରୁ ଯିଏ ହେଲେ ଛାଡ଼ିଛି ଗୋଟେ ହେଲା, ନେଇ ନା କିଏ ଛାଡ଼ିଛି ହେଲା।
ଖବର। ଗ୍ରୁପ ପୁଣି ଛାଡ଼ିବ, ହଁ।
ସୀମା ହିଁ ଏଇ ଗ୍ରୁପରୁ ଆନା ଛାଡ଼ିଛି।
ଆତା ମାଝି ସଟକଲି।
ହଁ।
ସେ ନମ୍ବର ହ୍ୟାକ୍ କରିଛି ନା ଲୋକ?
ଆରେ ତୋ ନନା କହିଲେ, ମୁଁ ନୁହେଁ।
ସେ ମୋ ନମ୍ବର କେମିତି ହ୍ୟାକ୍ କରିବେ? ମୁଁ ତାଙ୍କର କ'ଣ କରିଥିଲି ସେ ମୋତେ ହ୍ୟାକ୍ କରିବେ?
ତୋ ନନା ମୋର ବି କରିଛନ୍ତି। ଆର କଳି ହେବା କେମିତି ଲଙ୍କା ଦଉଛି ପୁରା ମୋ ହାତରେ। କଳି ହେବା। ଦେଇଦେ ପିସାଙ୍କୁ ଆଉ ଅପାକୁ ଦେଇଦେ।
ହଉ, ଆଗୁଆ ଟିକେ କହେ, ମୁଁ ଟିକେ ନାଗି ପଡେ। ମୁଁ ଜାଣିନଥିଲି ଆଗରୁ ନନା ଜାଣି।
ଆରେ ସେ ଏସି ରୁମରେ ନେଇକି ଝିଅ ଦେ, ଏଟା ଗରମ ଲାଗୁଛି, କେମିତି ଖାଇବେ?
ବାବା।
ଘାଟ ତରକାରୀ ଘରଣି।
ଗରମରେ।
କିଏ ଦେ, କିଏ ଦେ, କିଏ ଦେ ନା ତା ଘରଣୀ।
ରୋଷେଇ ଘରେ ଫୁଟବଲ ଖେଳୁଛି ଦେଖ, ରୋଷେଇ ଘରେ ଫୁଟବଲ ଖେଳୁଛି, ଭାତରେ ପଡ଼ିବ। ଏଠି ବସିଛି ଆମର ଭାତ, ପଖାଳ ଖାଇବେ ଛୁଆମାନେ ସକାଳେ। ଏଠି ତରକାରୀ ରୋଷେଇ ହେବ ଏବେ, ସୋଲା ତରକାରୀ। ପିଠା ଏବେ ବର୍ତ୍ତମାନ ୟା ପରେ ବସିବ। ଆଉ ପକୁଡ଼ି ଖାଇକି ସମସ୍ତେ।
ଇଏ ରୂପାଲାନି ଆଖି ଭୂତ ହଉଛି ମୁଁ ଏତେ ଲକ୍ଷ୍ୟ କରିନଥିଲି।
ଲାଇଟ୍ ଦେନି।
ଦେଖିବୁ ରହ ରୂପା, ଅନେଇଲୁ ଦେଖ, ଆଖିଆ ଦଉନି। ଆଖିଆ ଦେଖୁ, ଆଉ ଟିକେ ପ୍ରାୟ ଦେଖୁ ଆର ଭିଡ଼ିଓ ରାଖେ। ଡିଲିଟ୍ କରିଦିଆହବ।
ଏଇଟା ଭିଡ଼ିଓଟା କାଟିଦେବୁ ଭିଡ଼ିଓଟା।
ରୂପାଲାନ ଡାକୁ, ରୂପାଲାନ ଡାକୁ।
ଯୋଉ ୟାକୁ ଡାକ। ସୀମା, ଟିକେ ଯୋଉ ଆଉ ଛଡ଼େଇ ଦେଲୁ ଚୋପାଟା।
ଦିଅ।
ଏଇଠି।
ଗୋଟେ ସିମେଇରେ କ'ଣ ଗୋଟେ ଛାଡ଼ିନଥିଲ? ଏଟା ତମର ଇଏ ସବସ୍କ୍ରାଇବ୍ କରିଦିଅ।
ହଁ। କରିଦେବା କଥା ନା ଆଉ। ସେଟା ଦୁଇଟା ସବସ୍କ୍ରାଇବ୍।
ଆରେ ସେ ସେତେବେଳେ ଆମେ ମଝିରେ ପାଣି ଅଛି ନାହିଁ, ସେ ହେପଟ ପତ୍ର ପଠି ବଇଛି।
ପୁରା ଦେଖାଯାଉଛି ପଙ୍କ ଆଜି ସବୁ ଦେଖାଯାଉଛି।
ଏଇଟା ତ ଆମ ଗାଁର ଜିନିଷ।
ଏଇଟା ତ ମେନ୍।
ଆମ ଗାଁର ଜିନିଷ ପୁରା ଏଇଟା।
ଯିଏ ଷ୍ଟାର ହେଇନା ସେ ଦେଖଉନି ଏମିତି ଗୋଟେ।
ଏଟା ହେଲା अपन का स्टाइल, सबके जैसा माफी नहीं बनना है।
ଆମର ଏଟା ଷ୍ଟାଇଲ।
ସେ ବହି ସେ ବହି କରିକି ଇଏ ବହି ଆଣି ପଙ୍କ ଆଜି ସବୁ ଦେଖାଯାଉଛି।
खुद का ब्रांड है।
ଆରେ ଏଇଟା ଆମ ଗାଁରେ ଅଛି, ଏଇଟା ଆମ ଗାଁ ଜୋରରେ ଅଛି।
ଆମ ଗାଁ ମାଟି ପାଣି ପରା ଗୀତଟା।
ମାଟି ଅଛି, ତା ସହିତ ପାଣି ବି ଅଛି।
ଆମ ଗାଁ ପବନ। ଆଉ ଗୋଟେ ଏମିତି କିଏ ଗୋଟେ ତଳକୁ ଗୋଟେ ଭିଡ଼ିଓ କରି କରି ଚାଲି ଚାଲି ଆସିଲେ ଗୋଟେ ମଣିଷଟା ଏକାଠି ବଡ଼ ତଳକୁ ଯାଉଛି।
ମୁଁ କହୁଛୁ।
ଆମେ ହଟେଇ ଗୋଟେ ଜାଗା ଟିକେ ରାସ୍ତାରେ କାମ ଗୋଟେ ମ।
ଏ ହେ, ଯୋଉଟା ଦୁଃଖ ଗୀତ ନା ଅଶାନ୍ତି ଯୋଉଟା କହୁଛି।
ନା, ଆଉ ଗୋଟେ।
ଆଉ ମାନେ।
ହଁ, ଚାଲି ଚାଲି ଯାଉଛି ତ।
ପୁରା ତଳୁ ଉଡ଼ିକି ଗୋଟେ ପୋଲିସ ରାଖିଲେ ପଡୁଛି।
ସେଇଟା ଇଏ କରୁଛି, ଇଏ କରୁଛି।
ଅଶାନ୍ତି।
ନାଇଁ ତୁ।
କାଇଁ ମୁଁ ଆଉ ତାଙ୍କର ମେନେ।
ଶୁଣୁ, ସେମାନେ ଆଗ ଇନଷ୍ଟା ଆଉ ଟିକଟକରେ ଫେମସ୍ ହେଲେ, ଦେନ୍ ତାପରେ ୟୁଟ୍ୟୁବ ଟିକଟକ୍ କରିଛନ୍ତି। ଟିକଟକରେ କରିଥିଲେ, ତାପରେ ହେଲା ସେମାନେ ଫେମସ୍ ହେଲା ପରେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ, ତ ଜଲ୍ଦି ଗ୍ରୋ ହେଲା। କିନ୍ତୁ ମୋର କ'ଣ, ଷ୍ଟାର୍ଟିଂ ଫାଷ୍ଟ ମୋର ୟୁଟ୍ୟୁବ ଚ୍ୟାନେଲ ଖୋଲାଗଲା, ତାପରେ ମୁଁ ଯାଇକି ରିଲ୍ସ ଆଉ ଇନଷ୍ଟାଗ୍ରାମ ଖୋଲିଛି। ମୁଁ ଯେତେବେଳେ ଲକଡାଉନରେ ଥିଲି, ମୁଁ ଯେତେବେଳେ ଘରେ ବସିଥିଲି ବେକାରରେ, ଖୋଲି ଖୋଲା ଖୋଲିଛି ଆଉ।
ତୋର କରିଦେଇଛ ଆଉ।
ହେଇଯାଇଛି ଆଉ। ତାଙ୍କୁ ହେଇଗଲା ଆଉ। ଯେତେବେଳେ ତାଙ୍କୁ ଦେଖିବ ଏତେ ଏଇ ଜଗନ୍ନାଥ ମନ୍ଦିର ହେଇଯାଇଥିଲା। ଆଉ ସେ କୋପଟ ଏଇ ଯୋଉ କହନ୍ତି ଅନୁଗୁଳ ଯୋଉ ଚେୟାର ନାହିଁ, ସେଇ ଜାଗାରେ ବେଶୀ।
ସେଇଗୁଡ଼ାକ ସେ ହିଁ ଭିଡ଼ିଓ ବନଉଛନ୍ତି। ଆଉ କୁଆଡ଼େ ଗଲା କଣ, ଆଉ ସେମାନଙ୍କର ଟାଇମ୍ ଦଉଛନ୍ତି, ଯେତିକି ଏତିକି ଆମେ ଭିଡ଼ିଓ ହିଁ ବନେଇବୁ, ଆଜି ଏଇଆ କରିବାର ଅଛି ଆମକୁ, ତାଙ୍କ ସହିତ ହେଲା।
ହଁ, ଆଉ ସେ ତାଙ୍କର କିଛି କାମ ନାହିଁ।
ଜାଣିନ୍ତି ନାହିଁ ଗୋଟେ।
ଗ୍ରୀନ କଲର ଘରଟା ରାସ୍ତା ଯୋଉ ମଝି ଯୋଉ ଗଳିଟାରେ।
କଣ ହେଲା?
ହେଲା, ଖାଲି ପାଣି ଦେଇଗଲେ।
ମୋର ଖାଲି ପିଠା ପିଠା ବୋଲେ ମୁଁ ଖାଇଦେବି।
ନା, ହେଲା, ତରକାରୀ ସିଝି ଯାଇଛି, ପ୍ରେସର ସିଟି ମାରି ଦେଇଛି, ଖାଲି ଇଏ କରୁ।
ବକ୍ସିଂ।
କାଲି ମୋ ସାନ କାଲି ଏଇ କାଲି ମୋ ସାନ କାଲି ଏଇ
ବକ୍ସିଂ।